ବର୍ଷା ପାଣିରେ ଉବୁଟୁବୁ ହେଉଛି ଖଇରା ବଜାର। ବଜାରକୁ ଆସି ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ନା ଅଛି ଡ୍ରେନେଜର ବ୍ୟବସ୍ଥା, ନା ଅଛି ସ୍ଥାନୀୟ ପ୍ରଶାସନର ଦେଖା। ଆଉ ଏଠି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ବର୍ଷା ଜଳରେ ଉବୁଟୁବୁ ହେଉଛି ବାଲେଶ୍ୱର ଜିଲ୍ଲାର ଖଇରା ବଜାର। ବାରମ୍ବାର ଅଭିଯୋଗ ଓ ପ୍ରଚାର ପ୍ରସାର ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। କିନ୍ତୁ ଗତକାଲିଠାରୁ ପ୍ରବଳ ବର୍ଷାରେ ନଦୀର ଜଳପନ ବୃଦ୍ଧି ପାଇବାରୁ ବନ୍ୟା ସୃଷ୍ଟି ହୋଇଛି। ଖଇରା ବଜାର ସମେତ ଆଖପାଖ ବିଭିନ୍ନ ଗାଁ ଗଣ୍ଡା ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ପ୍ରକାଶ ଥାଉକି, ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ସାମାନ୍ୟ ବର୍ଷା ଜଳରେ ବାରମ୍ବାର ଖଇରା ବଜାର ବୁଡ଼ିବାରେ ଲାଗିଛି। ଏଥିପାଇଁ ଖଇରା ଜନଜାଗରଣ ମଞ୍ଚ ତରଫରୁ ଅଭିଯୋଗ ହେଉଛି, ହେଲେ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଉଛି। ଡ୍ରେନେଜ୍ କାମ କରିବା ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ ଉଭୟ ପାର୍ଶ୍ୱ ଜବରଦଖଲ ମୁକ୍ତ କଲେ ମଧ୍ୟ ଏପର୍ଯ୍ୟନ୍ତ ହେଲାନି ଡ୍ରେନେଜ୍ ବ୍ୟବସ୍ଥା, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ଖଇରା ବଜାର ହେଉଛି ଜଳମଗ୍ନ। ଏଥିସହିତ ବନ୍ୟା ଜଳରେ ତାଳମହୁରୀ ଗ୍ରାମ ଜଳ ଘେର ଭିତରେ ରହିଛି। ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ସେହିପରି ଖଇରା ପଞ୍ଚାୟତର 8 ନମ୍ବର କୁମ୍ଭାର ସାହିରେ ବନ୍ୟା ପଶିବା ଦ୍ୱାରା ସାହିବାସୀ ବାଧ୍ୟ ହେଲେ ରାସ୍ତା କାଟିବାକୁ, ଯାହାଫଳରେ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ସେହିପରି ସିମୁଳିଆ ବ୍ଲକ କୁଣ୍ଡି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ପ୍ରଭାବିତ ହୋଇ ବିଚ୍ଛିନ୍ନ ହୋଇଛି ଅଞ୍ଚଳ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ବାରମ୍ବାର ଢଳେଇ ପୋଲ ନିର୍ମାଣ ନିମନ୍ତେ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ରାସ୍ତା ଜଳମଗ୍ନ ଥିବାରୁ ବାହାରି ପାରୁନାହାନ୍ତି ସ୍ଥାନୀୟ ଲୋକେ। ଖଇରା ଦମକଳ ରାସ୍ତା ଜଳମଗ୍ନ ଥିବାରୁ ବାହାରି ପାରୁନି ଗାଡ଼ି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ ରାସ୍ତା କାମ, ଯାହାଫଳରେ ଜରୁରୀ ସମୟରେ ଦମକଳ ଗାଡ଼ି ଆସୁନାହିଁ କାମରେ। ଗଡ଼ କୋଚିଆକୋଇଲି, ଅଳଦା, ତୋରାଣୀପଦା, ପଳସା ଏବଂ ନଛିପୁର ଦେଇ ବହି ଯାଇଥିବା ଢଙ୍କନ ନଦୀ ସାମାନ୍ୟ ବନ୍ୟାରେ ଲୋକମାନଙ୍କ ନିଦ ହଜାଇ ଦେଉଛି। ବନ୍ୟା ଜଳ ଗାଁ ଭିତରକୁ ପଶିଆସିବା ଦ୍ୱାରା ଧନଜୀବନ ନଷ୍ଟ ମଧ୍ୟ ହେଉଛି। ନଦୀ ସଂସ୍କାର ଯୋଜନା ଏଠି ଫେଲ୍ ମାରିଛି। ଉକ୍ତ ବନ୍ୟାରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିବାରୁ ଦୃଷ୍ଟିଗୋଚର ହୋଇଛି। ତୁରନ୍ତ ଖଇରା ବଜାର ଡ୍ରେନେଜ୍ ବ୍ୟବସ୍ଥା ଓ ନଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.